ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଅନ୍ତର୍ଗତ ସ୍ଥାନୀୟ ଝାରପୋଖରିଆ ସ୍ଥିତ ସୀମନ୍ତ ମହାବିଦ୍ୟାଳୟରେ ଦୀର୍ଘ ଏକ ମାସ ଧରି ଚାଲିଥିବା ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରାୟୋଜିତ ନୂଆ ଓ କାର୍ଯ୍ୟକ୍ରମ ଉଦଯାପିତ ହୋଇଯାଇଛି। 2000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କ ଉପସ୍ଥିତିରେ ଏହି ଉଦ୍ଯାପନ ଦିବସରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ବୁଦ୍ଧଦେବ କର ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ସାରସକଣା ବିଧାୟକ ଡାକ୍ତର ବୁଢ଼ାନ ମୁର୍ମୁ ଓ ସମ୍ମାନିତ ଅତିଥି ଭାବେ ସାରସକଣାର ଦକ୍ଷ ସଂଗଠକ ଓ ରାଜ୍ୟ ସରକାରଙ୍କ ଯୁବ ଓଡ଼ିଶା ନବୀନ ଓଡ଼ିଶାର ମୟୂରଭଞ୍ଜ ସାରସକଣା ନିର୍ବାଚନ ମଣ୍ଡଳୀର ରାଇରଙ୍ଗପୁର ସଂଯୋଜକ ଶ୍ରୀଯୁକ୍ତ ଅମରେନ୍ଦ୍ର କର, ମହାବିଦ୍ୟାଳୟର ପରିଚାଳନା କମିଟି ସଭାପତି ଡକ୍ଟର ଅଞ୍ଜଳି ଦାସ, ପ୍ରଶାସନିକ ଅଧିକାରୀ ଓ ପଦାର୍ଥ ବିଜ୍ଞାନ ମୁଖ୍ୟ ପ୍ରଦ୍ୟୋତ କୁମାର, ଯୁକ୍ତ 3 ନୋଡାଲ ଅଫିସର ଅଧ୍ୟାପକ ଅରୁଣ ପାତ୍ର, ଯୁକ୍ତ 2 ନୋଡାଲ ଅଫିସର ଅଧ୍ୟାପକ ଜୟନ୍ତୀ ସିଂ ପ୍ରମୁଖ ମଞ୍ଚାସୀନ ଥିଲେ। ଅଧ୍ୟକ୍ଷ ବୁଦ୍ଧଦେବ କର ଅତିଥି ପରିଚୟ ପ୍ରଦାନ କରିବା ସଙ୍ଗେ ସଙ୍ଗେ ନୂଆ ଓଡ଼ିଶା କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ଅଧ୍ୟକ୍ଷ ଦୀର୍ଘଦିନର ଏହି ନିରନ୍ତର କାର୍ଯ୍ୟକ୍ରମର ସଫଳତାର ସମସ୍ତ ଶ୍ରେୟ ଛାତ୍ରଛାତ୍ରୀ, ଉଭୟ ବରିଷ୍ଠ ଓ ଯୁବବର୍ଗର ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀମାନଙ୍କୁ ପ୍ରଦାନ କରିଥିଲେ। ଅଧ୍ୟାପକ ଅରୁଣ ପାତ୍ର ଦୀର୍ଘଦିନ ଧରି ଚାଲିଥିବା ଏହି କାର୍ଯ୍ୟକ୍ରମର ବିଭିନ୍ନ ବିଭାଗର ସଫଳତା ଉପରେ ଆଲୋକପାତ କରିଥିଲେ। ସମ୍ମାନିତ ଅତିଥି ପ୍ରଦ୍ୟୋତ କୁମାର ଦକ୍ଷତା ପ୍ରଦର୍ଶନର ଏହି ସୁନ୍ଦର ଯୋଜନାର ପ୍ରଶଂସା କରିଥିଲେ। ମୁଖ୍ୟ ଅତିଥି ଡକ୍ଟର ବୁଢ଼ାନ ମୁର୍ମୁ ଛାତ୍ରଛାତ୍ରୀମାନଙ୍କୁ ଅର୍ଥ ପଛରେ ନ ପଡ଼ି ବ୍ୟକ୍ତିତ୍ୱର ବିକାଶ ଓ ଭଲ ମଣିଷ ରୂପେ ନିଜକୁ ପ୍ରସ୍ତୁତ କରିବାକୁ ପରାମର୍ଶ ଦେଇଥିଲେ। ସମ୍ମାନିତ ଅତିଥି ଶ୍ରୀଯୁକ୍ତ ଅମରେନ୍ଦ୍ର କର ସରକାରଙ୍କ ନୂଆ ଯୋଜନାର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ବିଷୟରେ ସୂଚନା ପ୍ରଦାନ କରିଥିଲେ। ପରିଚାଳନା ସଭାପତି ଡକ୍ଟର ଅଞ୍ଜଳି ଦାସ ସୀମନ୍ତ ମହାବିଦ୍ୟାଳୟର ବିଗତ 25 ବର୍ଷର ଅଭିଜ୍ଞତା ଓ ସୀମାନ୍ତ ମହାବିଦ୍ୟାଳୟର କାହିଁକି ଅନ୍ୟ ସବୁ ଅନୁଷ୍ଠାନଠାରୁ ସ୍ୱତନ୍ତ୍ର ସେ ବିଷୟରେ କହିବା ସହ ପିଲାମାନଙ୍କୁ ନିଜ କର୍ମମୟ ଜୀବନର ଅନୁଭୂତି ବାଣ୍ଟିଥିଲେ। ଅନ୍ୟ ଏକ କାର୍ଯ୍ୟକ୍ରମରେ ମହାବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଫେସନ୍ ଶୋ ଓ ପାରମ୍ପରିକ ଖାଦ୍ୟ ପ୍ରସ୍ତୁତି ପ୍ରତିଯୋଗିତା ହୋଇଥିଲା। ତେବେ ଏହି ଦିବସ ପାଳନ ଅବସରରେ ଝାରପୋଖରିଆ ଥାନାରେ କାର୍ଯ୍ୟରତ 3 ଜଣ କର୍ମଚାରୀ ଶ୍ରଦ୍ଧାନନ୍ଦ ପରିଡ଼ା, ବଟକୃଷ୍ଣ ମହାନ୍ତ ଓ ରାମକୃଷ୍ଣ ଦତ୍ତଙ୍କୁ ସେମାନଙ୍କ ନିଷ୍ଠା ଓ କର୍ତ୍ତବ୍ୟ ନିଷ୍ଠା ପାଇଁ ମହାବିଦ୍ୟାଳୟ ଦ୍ୱାରା ମାନପତ୍ର ଓ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିସହିତ ମଞ୍ଚାସୀନ ଅତିଥିମାନଙ୍କୁ ମହାବିଦ୍ୟାଳୟ ତରଫରୁ ଉପଢୌକନ ଦେଇ ସମ୍ମାନିତ କରିବା ପରେ ବିଭିନ୍ନ ବିଭାଗରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନେ ଅତିଥିମାନଙ୍କ ହାତରୁ ପୁରସ୍କାର ଗ୍ରହଣ କରିଥିଲେ। ପରିଶେଷରେ ଅଧ୍ୟାପିକା ଜୟନ୍ତୀ ସିଂ ଧନ୍ୟବାଦ ଅର୍ପଣ କରିଥିବା ବେଳେ ସମସ୍ତଙ୍କ ମନୋରଞ୍ଜନ ପାଇଁ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ମୟୂରଭଞ୍ଜରୁ ମୋହିତ କୁମାର ମଣ୍ଡଳଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍।